ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଗଣେଶଙ୍କ ବିଷୟରେ ଗୋଟାଏ ଛୋଟ। ସେହି ଛୋଟ ରଚନାଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଉପକ୍ରମ। ପ୍ରତ୍ୟେକ ବିଦ୍ୟାଳୟରେ କେତେକ ପର୍ବପର୍ବାଣି ପାଳିତ ହୁଏ। ତା ମଧ୍ୟରେ ଗଣେଶ ପୂଜା ଅନ୍ୟତମ, ଯାହାକୁ ବିନାୟକ ପୂଜା ମଧ୍ୟ କୁହାଯାଏ। ଏହି ହିନ୍ଦୁ ପର୍ବରେ ସବୁଠାରୁ ବଡ଼ ଚାଲୁଥିବା ପର୍ବ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ପର୍ବଟି ଆମ ବିଦ୍ୟାଳୟରେ ମହାହରରେ ପାଳିତ ହୋଇଥିଲା। ପୂର୍ବ ପ୍ରସ୍ତୁତି। ଗଣେଶ ପୂଜା ପାଳିତ ହେବାର ଗୋଟିଏ ମାସ ଆଗରୁ ଏକ କମିଟି କରାଯାଏ। ସେଥିରେ ସବୁ ଶ୍ରେଣୀର ମନିଟରମାନେ ଉପସ୍ଥିତ ରୁହନ୍ତି। ସେମାନେ ଗଣେଶ ପୂଜାକୁ କିପରି ପାଳନ କରିବେ ତାହା ସମ୍ପର୍କରେ ନିଜର ମତ ଉପସ୍ଥାପନ କରନ୍ତି। ତେଣୁ ଏ ବର୍ଷ ମଧ୍ୟ ସେହିପରି ଏକ ମିଟିଂ କରାଯାଇ ପ୍ରତି ପିଲାଙ୍କଠାରୁ 30 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ ପାଇଁ ନିଷ୍ପତ୍ତି ସଂଗୃହୀତ ହେଲା। ପୂଜାର ପୂର୍ବଦିନ କଥା। ଗଣେଶ ପୂଜା ପୂର୍ବଦିନ ସବୁ ପିଲା ମିଶି ସ୍କୁଲକୁ ସଫା କରିଲେ। ଗଣେଶଙ୍କୁ ସ୍ଥାପନ ନିମିତ୍ତ ଗୃହଟିକୁ ଭଲ ଭାବରେ ଜଳରେ ଧୋଇଥିଲେ। ସ୍କୁଲ ଗେଟ୍ ରଙ୍ଗୀନ କାଗଜରେ ସଜାଗଲା। ଫାଟକ ପାଖରୁ ସ୍କୁଲ ଘର ଯାଏ ଖୁଣ୍ଟି ପୋତାଗଲା। ଦୁଇ ଧାଡ଼ିରେ ସୂତା ଦଉଡ଼ି ଲମ୍ବ ଭାବରେ ଟଣାଗଲା। ସେଥିରେ ରଙ୍ଗୀନ ପତାକା ମାରି ଝୁଲାଇ ଦିଆଗଲା। ପୂଜା ଘରକୁ ନାନା ପ୍ରକାର ସାଜସଜ୍ଜାରେ ପୂର୍ଣ୍ଣ କରାଗଲା। ଏହି ଦିନ ଗଣେଶ ମୂର୍ତ୍ତି ଆଣି ବସା ଯାଇଥିଲା। ପୂଜା ଦିନର କଥା। ପୂଜା ଦିନ କଳ ବସାଗଲା। ମୂର୍ତ୍ତିକୁ ନାନା ପ୍ରକାର ଫୁଲରେ ସଜାଇଲୁ। ପୂଜକ ଆସି ପୂଜା କଲେ। ଆମେ ଘଣ୍ଟ ଘଣ୍ଟା ଖୋଳ ମଧ୍ୟ ବଜାଇଲୁ। ପୂଜା ଠିକ୍ ସମୟରେ ଶେଷ ହେଲା। ତାପରେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦେଲୁ। ଏହାପରେ ପ୍ରସାଦ ବଣ୍ଟାଗଲା। ଦିନ 3ଟାରେ ଆମେ ଭୋଜି ଖାଇ ଘରକୁ ଫେରିଲୁ। ବିସର୍ଜନ ଦିନର କଥା। ପୂଜା ପରଦିନ ଗଣେଶ ମୂର୍ତ୍ତିଙ୍କୁ ଏକ ଗାଡ଼ିରେ ନେଇ ପାଖରେ ଥିବା ନଦୀକୁ ଗଲୁ। ଗଲାବେଳେ ଆମେ ବିଭିନ୍ନ ଧ୍ୱନି ଦେଇ ଯାଉଥିଲୁ। ଶେଷରେ ଗଣେଶ ମୂର୍ତ୍ତିଙ୍କୁ ନଦୀ ଜଳରେ ବିସର୍ଜନ କରି ଘରକୁ ଫେରିଲୁ।